ଯାହା ଆମର ହସ୍ତଗତ ହେଉଥିବା ଖବର ଏବଂ ବିଭିନ୍ନ ଜରିଆରେ ତଥ୍ୟକୁ ଆଧାର କରି ଆଗକୁ ପୂଜା ଲଗାତାର ଜାରି ରହିବ। ଏଣୁ ପ୍ରତିବର୍ଷ ପରି ପୋଲିସ ପ୍ରଶାସନଙ୍କ ସଜାଗ ରହିବ। ଏଥିସହିତ ଆମ୍ଭମାନଙ୍କର ପୋଲିସ ପ୍ରଶାସନଙ୍କ ସହଯୋଗ ନିହାତି ଜରୁରୀ, କାରଣ ପାର୍ବଣ ସମୟରେ ବାହାର ରାଜ୍ୟରୁ ଯେକୌଣସି ଉପାୟରେ ପବନ ସାଙ୍ଗେ କଥା କହିଲା ପରି ଏବଂ ମାୟା ଜାଲ ପକାଇଲା ପରି ମହାଧୁରନ୍ଧରମାନଙ୍କ କାଫିଲା ମାଡ଼ି ଆସିବେ। ଆଉ କିଛି ପହଞ୍ଚି ସାରିଲେଣି କଟକରେ, ଯାହା ଆଗୁଆ ମୁଭମେଣ୍ଟ ଜଣାଇବା ପାଇଁ ବିଶେଷ କରି ଏମାନେ ଅଢ଼େଇ ଦିନିଆ, 2 ମାସିଆ ଦିନ ମଜୁରିଆ ଫେରିବାଲା, କେଉଁଠି ଅଳ୍ପ ଦିନିଆ କାମ, ହୋଟେଲରେ ଓଳିଏ କାମ, ମାଲଗୋଦାମ ପ୍ରଭୃତି ଏରିଆକୁ ଟାର୍ଗେଟ କରି ଆସିଥାନ୍ତି। ଆଉ ପୁରୁଣା ସହଯୋଗୀ ବି ଥାଇପାରନ୍ତି, ଯାହାକୁ ଢାଳ କରିବେ। ଆଉ ଆପଣମାନଙ୍କ ନଜର ହଟିବା ପାଇଁ କମ୍ ଭଡ଼ାରେ ବସ୍ତିମାନଙ୍କ ମେଲଣରେ କୁଣିଆ ସାଙ୍ଗଙ୍କ ପରି କାମ କରିବା ଆଳରେ, ଯେହେତୁ କଟକବାସୀ ସହୃଦୟ, ଏମାନଙ୍କ ବିଶେଷ ଆଡ୍ଡାଗୁଡ଼ିକ ହେଲା ଖେଳ ପଡ଼ିଆ କଡ଼, ରେଲୱେ ଷ୍ଟେସନ, ନିଛାଟିଆ ଆଖପାଖ ଏରିଆ, ଏଟିଏମ୍ର ସ୍ଥାନ କେହି କହିବାକୁ ନଥିବେ, ମନ୍ଦିର, ହୋଟେଲ ବାରଣ୍ଡାରେ, ବଡ଼ ଛୋଟ ବ୍ୟାଙ୍କ, ଭଲ ସେଫ୍ ଥିବା ଦୋକାନ ବାରଣ୍ଡାରେ, ମେଡିକାଲ ଶୁଣ୍ଢିପିଣ୍ଡା, ବିଶେଷ ଚଳପ୍ରଚଳ ହେଉନଥିବା ଦୋକାନ, office, stadium area, bus stand, ନୂଆ ନିର୍ମାଣାଧୀନ କୋଠା ଏରିଆ, ପାର୍କ। ଏମାନେ ଆଗେ ବୁଲି ମ୍ୟାପ୍ କରନ୍ତି, ତାପରେ ନିୟୋତା ଦିଅନ୍ତି। ସେଟ୍ ହେଲା ପରେ ଏଥିରେ ଦେଖାଯାଉଥିବା ଇନୋସେନ୍ସ ଟ୍ରେନ୍ର ଧୁରନ୍ଧର ଛୋଟ ପିଲା, ମହିଳା, ଝିଅ ପିଲା ସାମିଲ ରହିଥାନ୍ତି ବେଡ଼ାରେ, ଯାହା ସାଧାରଣରେ ଅଜ୍ଞ। ଏମାନେ ପୋଲିସଙ୍କଠୁ 100 ଗୁଣରେ ଚାଲାକରେ ପଞ୍ଜା ମାରି ହାତ ସଫାଇ କରନ୍ତି, ଯେମିତି ବାମ ହାତ କଲେ ଡାହାଣକୁ ଜଣାଯିବ ନାହିଁ। ଏଣିକି ସତର୍କ ସହରବାସୀ ରୁହନ୍ତୁ। ପୋଲିସ ପ୍ରଶାସନକୁ ଚପା ଚପା ସଠିକ୍ ଖବର ମୁହୈୟା କରାନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଆଶଙ୍କା ଥିବା ଏରିଆମାନଙ୍କରେ, ବସ୍ତିର ରାସ୍ତାମାନଙ୍କରେ ସିସି କ୍ୟାମେରା ଲଗାଯାଉ ଏବଂ ସରକାରୀ ବେସରକାରୀ ନିଜ ନିଜ କ୍ଷେତ୍ରରେ ସିସି କ୍ୟାମେରା ଯୁଦ୍ଧକାଳୀନ ଭିତ୍ତିରେ ବନ୍ଦୋବସ୍ତ କରନ୍ତୁ, ଯାହା ପ୍ରତିଦିନ ସନ୍ଦିଗ୍ଧଙ୍କ ଯିବା ଆସିବା, କେଉଁଠି ଶୋଇବା, ବସିବା, ଖଟି କରିବା ଉପରେ କଡ଼ା ନଜର ରହିବ। ରାତ୍ରି ସମୟରେ ସ୍ଥାନ ବଦଳାଇଥାନ୍ତି। ଏବେଠୁ ସହର, ସାହି, ବସ୍ତି ଯୁବପିଢ଼ି ସମ୍ପୂର୍ଣ୍ଣ ସଜାଗ ରୁହନ୍ତୁ, ଯେମିତି ଚୁପ୍ ନ ହୁଏ। ଯୁବଗୋଷ୍ଠୀ ଏବେଠୁ ନିଜ ନିଜ ଏରିଆକୁ ଯାଆସ କରୁଥିବା ନୂଆ ନୂଆ ଆଗନ୍ତୁକଙ୍କ ଉପରେ କଡ଼ା ନଜର ରହୁ। ଆବଶ୍ୟକ ପଡ଼ିଲେ ଡେରା ଜମାଇଥିବା ସ୍ଥାନରେ ପଚରାଉଚରା କରନ୍ତୁ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।